ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ପ୍ରାଥମିକ ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ ସମୂହଙ୍କ ଏକକାଳୀନ ଆନ୍ଦୋଳନ ଡାକରା ଦେଇଥିବାର ଦେଖିବାକୁ ମିଳିଛି। ଚାରି ଦଫା ଦାବି ନେଇ 2 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନ ଯୋଗୁଁ କୋମଳମତି ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଥିବାରୁ ସେମାନେ ମର୍ମାହତ ଅଟନ୍ତି। ହେଲେ ସରକାର ତାଙ୍କୁ ବାଧ୍ୟ କରୁଛନ୍ତି ବୋଲି ଜଣାଇଛନ୍ତି। ଶିକ୍ଷକମାନେ ନିଜ ନିଜ ଦାବି ତଥା କୋହକୁ କବିତା ମାଧ୍ୟମରେ ଜଣାଇଛନ୍ତି। ଆନ୍ଦୋଳନକାରୀଙ୍କ ଦାବିଗୁଡ଼ିକ ହେଲା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ ତଥା କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, 6 ବର୍ଷ ଠିକା କାର୍ଯ୍ୟକାଳକୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବା, କେନ୍ଦ୍ରୀୟ ହାରରେ ଦରମା ଏବଂ ପୁରୁଣା ପେନ୍ସନକୁ ପୁନଃ ପ୍ରଚଳନ କରାଯିବା ଇତ୍ୟାଦି। ପିଏମ୍ଜି ଛକଠାରେ ଗତବର୍ଷ ଡିସେମ୍ବର ମାସରେ ଆନ୍ଦୋଳନ କରି ମୁଖ୍ୟ ଶାସନ ସଚିବଙ୍କ ସହ ମହାସଂଘ ନେତୃବୃନ୍ଦଙ୍କ ଆଲୋଚନା ତଥା ପ୍ରତିଶ୍ରୁତି ପରେ ମଧ୍ୟ କୌଣସି ସମାଧାନ କଲେ ନାହିଁ। ସରକାରଙ୍କ ଏହି ଟାଳଟୁଳ ନୀତି ଶିକ୍ଷକଙ୍କ ପାଇଁ ଧର୍ମକୁ ଆଖିଠାର ପରି ମନେହେଉଛି। ସାରା ରାଜ୍ୟର 314 ବ୍ଲକର ପ୍ରାୟ 1.5 ଲକ୍ଷ ଶିକ୍ଷକ ନିଜ ନିଜ ବ୍ଲକରେ ଧାରଣା ଦେଇଛନ୍ତି। 3 ଦିନ ଆନ୍ଦୋଳନର ଯଦି କିଛି ସୁଫଳ ନ ମିଳେ, ତେବେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ବ୍ଲକ ସଭାପତି ସୂଚନା ଦେଇଛନ୍ତି। ବ୍ଲକ ଶିକ୍ଷକ ସଂଘ ସଭାପତି ରାମଲାଲ ପଟେଲଙ୍କ ଅଧ୍ୟକ୍ଷତାରେ ଆନ୍ଦୋଳନ ଚାଲିଥିବା ବେଳେ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ସଞ୍ଜୀବ କୁମାର ନାୟକ, ଉପସଭାପତି ଟଗର ହଂସ, ସମ୍ପାଦକ ରଞ୍ଜନ ବୁଡ଼ା, କୋଷାଧ୍ୟକ୍ଷ ସୁଶ୍ରୀ ସଙ୍ଗୀତା ପାଢ଼ୀ, ବିଟିଏସ୍ ସଂଘ ସମ୍ପାଦକ ଉମେଶ ଚନ୍ଦ୍ର ରାୟ, ଅଜିତ କୁମାର ନାୟକ, ଜିଲ୍ଲା ସମ୍ପାଦକ ରଥୁ ବାଗ, ଏକ୍ସକ୍ୟାଡର ଶିକ୍ଷକ ସଂଘ ସଭାପତି ଦିବାକର ଭଇଁସା, ସମ୍ପାଦକ ଦେବେନ୍ଦ୍ର ଖମାରୀ, ଏୟୁପିଟିଏଫ୍ର ଜିଲ୍ଲା ଉପସଭାପତି ପ୍ରମୋଦ କୁମାର ମିଶ୍ର, ବ୍ଲକର ସମସ୍ତ ସିଆର୍ସିସି ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ଜାରି ରଖିଛନ୍ତି।
ମୁଁ ସୁଶ୍ରୀ ସଙ୍ଗୀତା ପାଢ଼ୀ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେମଗିର, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼। ମୁଁ ଏଇ NPS ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ଏବଂ ମୁଁ ମଣିଷ ଗଢ଼ା, ମଣିଷ ତିଆରି କାରଖାନାରେ ମୁଁ କାମ କରୁଛି। ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବାରେ ମୋର ଭୂମିକା ନିଶ୍ଚିତ ଭାବରେ ରହିଛି, ମୁଁ ବୁଝିପାରୁଛି। କିନ୍ତୁ ତଥାପି ଆମେ ସଂଘବଦ୍ଧ ହେଇକି ଆଜି ଆମେ ଷ୍ଟ୍ରାଇକ୍ରେ ବସିଛୁ। କାରଣ ହେଉଛି, ଆମେ ଭାବିଥିଲୁ ଯେ ଗୁରୁ ଦିବସରେ ସରକାର ନିଶ୍ଚିତ ଭାବରେ ଆମ ପାଇଁ କିଛି କରିବେ, ଆମ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ସରକାର ସେତେବେଳେ ମଧ୍ୟ ନିଷ୍କ୍ରିୟ ହୋଇଗଲେ, ଆମ ପାଇଁ ସେ କିଛି କରୁନାହାନ୍ତି ଏବଂ ଆଜି ଆମେ
ମୁଁ ରାମଲାଲ ପଟେଲ, ହେମଗିର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମର ଓଡ଼ିଶା ସାରାରେ ଯେଉଁ ଆନ୍ଦୋଳନ ମାସ୍ ଲିଭ୍ ମାଧ୍ୟମରେ ଚାଲିଛି, ଆମର ହେମଗିର ବ୍ଲକର ଆଜି ଦ୍ୱିତୀୟ ଦିବସ। ଏଇଠି ଆମର ପାଖାପାଖି 400 ଜଣ ଶିକ୍ଷକ ଆସିକିରି କାଲିଠାରୁ ଆମେ ଆନ୍ଦୋଳନରେ ଲାଗିଛୁ। 10 ବଜେରୁ ଆସିକିରି 4ଟା ପର୍ଯ୍ୟନ୍ତ ଆମର ସମସ୍ତେ ଆମେ ଆନ୍ଦୋଳନରେ ଅଂଶଗ୍ରହଣ କରୁଛୁ। ଆମର ସରକାର ପାଖରେ ଗତ ନଭେମ୍ବର ମାସରୁ ଯେଉଁ ଦାବି ରହିଛି ଯେ 6 ବର୍ଷ ଆମର ସେ ସର୍ଭିସ୍ ପିରିୟଡ଼କୁ ଆମର ଯୋଡ଼ାଯାଉ ଏବଂ ଛଅଟି ରୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ତତ୍ ସଙ୍ଗେ ସଙ୍ଗେ ଆମର କେନ୍ଦ୍ରୀୟ ହାରରେ ଆମକୁ ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ଆମକୁ ପ୍ରଦାନ କରାଯାଉ ଏବଂ ଆମର ଯେଉଁ ଓଲ୍ଡ ଏଜ୍ ପେନ୍ସନ୍, ଓଲ୍ଡ ପେନ୍ସନ୍ ଅଛି, NPS ବଦଳରେ ଓଲ୍ଡ ପେନ୍ସନ୍କୁ ଆମକୁ ଦିଆଯାଉ ଏବଂ ଏକ୍ସ କ୍ୟାଡର ମାନଙ୍କୁ ତାକର କ୍ୟାଡରଭୁକ୍ତ କରାଯାଉ, ଏକ୍ସକୁ ଉଠାଯାଉ, ଏଇଟା ଆମର ଦାବି ରହିଛି। ତତ୍ ସଙ୍ଗେ ସଙ୍ଗେ ଆମର ଖେଳ ଶିକ୍ଷକ, କଳା ଶିକ୍ଷକ ଯେଉଁ ଅଛନ୍ତି ତାଙ୍କୁ
I am Bikram Kishore Sarangi from Hemgiri block. Actually, it is very shameful and painful for our society. Actually, ଗୋଟେ ଲଜ୍ଜାଜନକ ବିଷୟ ଯେ ଶିକ୍ଷକମାନେ ଆଜି ରାଜରାସ୍ତାରେ ଘାସ ଗାଲିଚାରେ ପାଲ ପକାଇ ବସିଛନ୍ତି, ଶିକ୍ଷାଦାନ ବ୍ୟାହତ ହେଉଛି, ତଥାପି ସରକାର ଶୁଣୁନାହିଁ। ତେଣୁ ମୁଁ ଭାବୁଛି ବୋଧେ ଭାରତରେ ସର୍ବପ୍ରଥମ ଭାବେ ଓଡ଼ିଶାରେ ଏଇଭଳି ଘଟୁଛି। ଶିକ୍ଷକମାନଙ୍କୁ ବାରମ୍ବାର ମାନସିକ ନିର୍ଯାତନା, ସବୁ ପ୍ରକାର ନିର୍ଯାତନା ଦିଆହେଉଛି, ଯେଉଁଥିପାଇଁ ଶିକ୍ଷାଦାନ ବ୍ୟାହତ ହେଉଛି। ମୋତେ ଲାଗୁଛି ଆଗାମୀ ପିଢ଼ିମାନେ ଆମର ଅନ୍ଧକାର ଭିତରୁ ଗତି କରୁଛନ୍ତି। ତେଣୁ ଶିକ୍ଷକଙ୍କ ଦାବି ନିଶ୍ଚିତ ଭାବରେ ସରକାର ପୂରଣ କରିବା ଦରକାର। ତେଣୁ ସରକାର ଯଦି ପୂରଣ ନ କରିବେ, ଆଗାମୀ ଦିନରେ ଇଏ ମହାସଂଗ୍ରାମ ରୂପ ନେବ। ଧନ୍ୟବାଦ।
ସୁକାନ୍ତ ପଟେଲ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ରତନପୁରର ମୁଁ ଶିକ୍ଷକ। ବର୍ତ୍ତମାନ ଆମେ ସମସ୍ତେ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି, ଆମେ ତା ବିରୋଧ କରୁଛୁ। ଆମର ଯେଉଁ ଦାବି ଅଛି, ନ୍ୟାଯ୍ୟ ଦାବି। ଆମେ ସରକାରଙ୍କୁ ବେଶୀ କିଛି ମାଗୁନୁ। ଯେଉଁଟା ଗୋଟେ ଶିକ୍ଷକର ହକ୍, ଆମେ ତାକୁ ମାଗୁଛୁ, ଅଧିକା ତ ମାଗୁନୁ। ଅନ୍ୟ ରାଜ୍ୟ ଦେଇପାରିଲେ ଆମ ଓଡ଼ିଶା କ'ଣ ଦେଇପାରିବନି? ଆମ ଓଡ଼ିଶା କ'ଣ ଏତେ କାଙ୍ଗାଲ, ଏତେ ଗରିବ? ତେଣୁ ସରକାରଙ୍କୁ ବିନମ୍ର ନିବେଦନ, ଆମର ଦାବି ଶୁଣନ୍ତୁ, ଯାର ଫଳରେ ଆମେ ଉପକୃତ ହେବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀ ଯେଉଁ ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ତାଙ୍କର ସେମାନେ ଆଉ ସମ୍ମୁଖୀନ ହେବେ ନାହିଁ।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।